ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଲକ୍ଷ୍ମୀଙ୍କୁ ପୂଜା କରି ବି ନିସନ୍ତାନ ହେଲେ କାହିଁକି?
ଲକ୍ଷ୍ମୀଙ୍କ ପୂଜାରେ ବୋଧେ କିଛି ବିଘ୍ନ ଘଟିଲା, ଆଜ୍ଞା।
ସେଇଥିପାଇଁ ସନ୍ତାନ ହେଲେନି।
ଲକ୍ଷ୍ମୀଙ୍କୁ ତ ପୂଜା କଲେ ଧନ ଧାନ୍ୟ ସବୁ ମିଳେ, ଏଇଟା କି କଥା ହେଲା ପୁଣି ସନ୍ତାନ ମିଳିଲାନି?
ଆଚ୍ଛା, ମାନେ ତମେ ନିଜେ କହୁଛ ଧନ ଧାନ୍ୟ ସବୁ ମିଳିବ, କିନ୍ତୁ ସନ୍ତାନ କାହିଁ ମିଳିଲାନି? ଲକ୍ଷ୍ମୀଙ୍କର ତ ଗୋଟିଏ ନାଁ ହେଉଛି ସନ୍ତାନ ଲକ୍ଷ୍ମୀ, କିନ୍ତୁ ସନ୍ତାନ କାହିଁ ମିଳିଲା ନାହିଁ? ଏଇ କଥାଟି କିଏ ପଚାରିଲା, କାହାକୁ ପଚାରିଲା, କାହାର ସନ୍ତାନ ହେଇନଥିଲା, ଏ କଥା ନିଶ୍ଚିତ ରୂପେ ଆମେ ଶୁଣିବା। ତା ପୂର୍ବରୁ ଆସନ୍ତୁ ସେଇ ମା ଲକ୍ଷ୍ମୀକି ଟିକେ ଆମେ ନମନ ବନ୍ଦନ କରିବା। ନମୋ ସାଗର ଦୁଲଣୀ ପଦ୍ମାଳୟା,
ନମୋ ସାଗର ଦୁଲଣୀ ପଦ୍ମାଳୟା।
ହୋ ନମୋ ସାଗର ଦୁଲଣୀ ପଦ୍ମାଳୟା।
ନମୋ ସାଗର ଦୁଲଣୀ ପଦ୍ମାଳୟା।
56 କୋଟି ଜୀବଙ୍କ ପରିଦାତ୍ରୀ ଅଟୁ ମାତ,
56 କୋଟି ଜୀବଙ୍କ ପରିଦାତ୍ରୀ ଅଟୁ ମାତ।
ସାରା ଜଗତର ତୁହି ଯେ ସାହା। ନମୋ ସାଗର ଦୁଲଣୀ ପଦ୍ମାଳୟା, ହୋ ନମୋ
ସାଗର ଦୁଲଣୀ ପଦ୍ମାଳୟା।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମା ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମା ମତେ।
ସର୍ବ ସୁଖ ମିଳେ ହେଲେ,
ସର୍ବ ସୁଖ ମିଳେ ହେଲେ,
ସର୍ବ ସୁଖ ମିଳେ ହେଲେ,
ସର୍ବ ସୁଖ ମିଳେ ହେଲେ।
ତୋ ଦୟା ମାଗୋ ସାଗର ଦୁଲଣୀ ପଦ୍ମାଳୟା, ହୋ ମାଗୋ
ସାଗର ଦୁଲଣୀ ପଦ୍ମାଳୟା।
ହୋ ମାଗୋ
ସାଗର ଦୁଲଣୀ ପଦ୍ମାଳୟା।
ଅବନ୍ତୀ ନଗର, ଅବନ୍ତୀ ନଗରରେ ଜଣେ ଥିଲେ, ତାଙ୍କ ନାଁ ହେଉଛି ଧନେଶ୍ୱର ରାୟ। ଇଏ ଧନେଶ୍ୱର ରାୟ, ତାଙ୍କର ଧର୍ମପତ୍ନୀ ହେଲେ ମେନକା। ଇଏ ଦୁଇ ଜଣ ଭାରି ଲକ୍ଷ୍ମୀକି ଭାରି ଭଲ ପାଆନ୍ତି। ମା ଲକ୍ଷ୍ମୀଙ୍କର ଇଏ ହେଉଛନ୍ତି ଭକ୍ତ।
ଭକ୍ତ। ଆଜ୍ଞା।
ଯେତେବେଳେ ସୃଷ୍ଟି ସର୍ଜନା କରାଗଲା, ସେଇ ବ୍ରହ୍ମା ମଧ୍ୟ ଲକ୍ଷ୍ମୀକି ସୃଷ୍ଟି କରିଛନ୍ତି, ସେଇ ବ୍ରହ୍ମା ମଧ୍ୟ ଅଲକ୍ଷ୍ମୀକି ସୃଷ୍ଟି କରିଛନ୍ତି। ସେଇ ବ୍ରହ୍ମା ଯେତେବେଳେ ଚିନ୍ତା କଲେ, ଶ୍ରୀ ଦେଲେ କାହାକୁ? ମା ଲକ୍ଷ୍ମୀକି। ଯା ତୁମେ ଶ୍ରୀ ଲକ୍ଷ୍ମୀ ହେଇ ଏ ସାରା ଜଗତକୁ, ଏ ସାରା ଧରିତ୍ରୀରେ ବା ପୃଥିବୀ ପୃଷ୍ଠରେ ତୁମେ ସମସ୍ତଙ୍କ ଘରେ ଶ୍ରୀ ଦେବ, ସମସ୍ତଙ୍କୁ ସୌଭାଗ୍ୟ ଦେବ, ସମସ୍ତଙ୍କୁ ସୁଖ ସମୃଦ୍ଧି ଦେବ, ସମସ୍ତେ ସୁଖରେ ରହିବେ। ଯେତେବେଳେ ମା ଲକ୍ଷ୍ମୀକି ଏତିକି ଦେଇଦେଲେ, ଅଲକ୍ଷ୍ମୀ ସବୁଯାକ ମାଇନସ୍ ପଏଣ୍ଟରେ ରହିଲେ। ତ ଅଲକ୍ଷ୍ମୀକି କହିଲେ ସ୍ୱର୍ଗରେ ବି ତୋତେ ରଖିହେବନି। କହିଲେ ମୁଁ ମର୍ତ୍ତ୍ୟକୁ ଯିବି। କହିଲେ ମର୍ତ୍ତ୍ୟର ଲୋକ ଗୁଡ଼ା ହଇରାଣ ହେବେ। କହିଲେ ଯେଉଁଠି ଲକ୍ଷ୍ମୀ ସମସ୍ତଙ୍କୁ ଶ୍ରୀ ବାଣ୍ଟିବ ହେଲା, ସେଇଠି ମୁଁ ସମସ୍ତଙ୍କଠାରୁ ଶ୍ରୀ ଛଡ଼େଇ ନେଇଯିବି, ଜବରଦସ୍ତି ମୁଁ ଯିବି ମର୍ତ୍ତ୍ୟକୁ।
ଆଜ୍ଞା,
ଆସି ମର୍ତ୍ତ୍ୟରେ ପହଞ୍ଚିଗଲେ। କହିଲେ ତମେ କ'ଣ ପାଇଁ ଅନ୍ତର ପାନ୍ତର କରୁଛ? ବାପା ହେଇକିରି କ'ଣ ଅନ୍ତର ପାନ୍ତର? ତମେ ତାକୁ ଯଦି ଶ୍ରୀ ଦେଲ, ମୋତେ କ'ଣ ପାଇଁ ଅଲକ୍ଷ୍ମୀ କଲ? ନା ଯାହାର ଯେମିତି ସ୍ୱଭାବ, ତ ମୁଁ କ'ଣ କରିବି? ସିଏ ଚାହିଁଲା ସମସ୍ତଙ୍କର ମଙ୍ଗଳ କରିବା ପାଇଁ, ତାକୁ ଶ୍ରୀ ଦେଇଦେଲି। ତ ତୁମେ ଚାହିଁଲନି ସମସ୍ତଙ୍କର ଅମଙ୍ଗଳ, ତତେ କିଛି ମିଳିଲାନି। କିନ୍ତୁ ଅଲକ୍ଷ୍ମୀ ଆସିଗଲେ ଆଗେ ଆଗେ ମର୍ତ୍ତ୍ୟକୁ। ମର୍ତ୍ତ୍ୟରେ ଆସି ମର୍ତ୍ତ୍ୟରେ ଯେତେ ଲୋକ ଥିଲେ, ଆଜି ଆମେ କାହିଁକି ଏମିତି ହେଇଛନ୍ତି କି? ସେତେବେଳେ ଯଦି ଏତେ ବଢ଼ିଆ ଲୋକ ଥିଲେ, ଆମେ କାହିଁ ଏମିତି ଗଡ଼ିଆ ହେଲେ? ଏନା ସମସ୍ତ ମୁଣ୍ଡରେ ଅଲକ୍ଷ୍ମୀ ଆସି ପହଞ୍ଚିଲା। ଯେତେବେଳେ ଅଲକ୍ଷ୍ମୀ ଆସିଲେ, କହିଲେ ସବୁ ଆମେ ସବୁ କିଛି ଖାଇବା, ଆମେ ଶାକାହାରୀ ହେବାନି, ଆମେ ସର୍ବଭୁକ ହେବା, ସବୁ କିଛି ଖାଇବା। ଯେମିତି ଅଲକ୍ଷ୍ମୀ ଯୁଆଡ଼େ ଯୁଆଡ଼େ ଟିକେ ପହଞ୍ଚିଲେ, ତାଙ୍କର ସବୁ ମାଇନସ୍ ପଏଣ୍ଟରେ କାମ। କିନ୍ତୁ ମା ଲକ୍ଷ୍ମୀ ଟିକେ ସେଇଆ ନୁହଁ। ଇଏ ଅବନ୍ତୀ ନଗରରେ ମା ଲକ୍ଷ୍ମୀ ପ୍ରବେଶ କରି ଯାଇଛନ୍ତି। କିନ୍ତୁ ସବୁ ଜାଗାରେ ବୁଲି ବୁଲି ଆଇଲା ପରେ ଅଲକ୍ଷ୍ମୀ କହିଲେ, ଇଏ ଅବନ୍ତୀ ନଗରକୁ ମୁଁ ଯେତେ ଥର ଠେଲୁଛି କ'ଣ ମୋତେ ଯାଇପାରୁନି? ଏଇଠି କିଏ ଅଛି?
ଘଟଣା କ'ଣ?
ହଁ, ଏଇଠି ଲକ୍ଷ୍ମୀ ବୋଧେ ଅଛି। ଆଉ ମୁଁ ତାକୁ ଏଇଠି କ୍ରୋଧ ଆଜ୍ଞା ଯେଉଁଠି ଆଇଲା ଦେଖିଦେବି ନା, ଆଉ ତୁ ମୋତେ କହିଛୁ ମୁଁ ତୋତେ ଛାଡ଼ିବି। କହିଲେ ଆଇଲା ସେଇଠି ଅଲକ୍ଷ୍ମୀ। ଅଲକ୍ଷ୍ମୀ କହିଲା ଆଉ ମୁଁ ଦେଖିଦେବିନି ତୋତେ, ଏଇଠୁ ବିଦା କରିକି ରହିବି। ସେ ଯେଉଁ ଧନେଶ୍ୱର, ସେଇ ଧନେଶ୍ୱର ଘରୁ ମୁଁ ତୋତେ ବିଦା କରିବି। କେତେ ଲକ୍ଷ୍ମୀ ଭକ୍ତ ଦେଖେଇବ ମୁଁ ତାକୁ ଦେଖିବି। ଆସି ପହଞ୍ଚିଗଲା। କ'ଣ କରିବ? ପଶି ପାରୁନି, କାରଣ ଯେଉଁଠି ଲକ୍ଷ୍ମୀ ଥିବେ ସେଇଠି ଅଲକ୍ଷ୍ମୀ ଯାଇପାରିବେନି। ସେଥିପାଇଁ ଆଜ୍ଞା ଅଲକ୍ଷ୍ମୀ ଜଗିଛନ୍ତି, କେଉଁଠି ସୁବର୍ଣ୍ଣ ସୁଯୋଗ ମିଳିବ ମୁଁ ସେଇ ଧନେଶ୍ୱର ଘରେ ପ୍ରବେଶ କରିବି,
କୋଉଠି ଟିକିଏ ଭୁଲ ହେଲେ ତ ପଶିଯିବି, ଆଉ।
ପଶିଯିବି। ଜଗିଛନ୍ତି।
ଏହି ସମୟରେ କ'ଣ ହେଲା ନା, ଧନେଶ୍ୱର ସିଏ ତାର ଚାରିଟି ପୁଅ ଚାରିଟି ବୋହୂ, ମାନେ ପୁଅମାନଙ୍କୁ ଗୋଟି ଗୋଟି କରି ବିବାହ କରିଲେ। ବଡ଼ ବୋହୂ ଯେଉଁ ଆସିଲା, ବଡ଼ ବୋହୂ ନାଁ ହେଉଛି ପରମା। କିନ୍ତୁ ନାଁ ଯେମିତି ଗୁଣ ବି ସେମିତି। ଦର୍ଶକ ବନ୍ଧୁ, ଯେତେବେଳେ ଘରକୁ ଗୃହଲକ୍ଷ୍ମୀଟି ଆସିଲେ, ତାକୁ ଯଦି ଶାଶୁ ଠିକ୍ ଭାବରେ ଚଳେଇ ନେଲେ, ଅର୍ଥାତ୍ ମେନକାଙ୍କ ଭିତରେ ସେ ଯେଉଁ ସୁନ୍ଦର ଭାବ ଥିଲା, ଲକ୍ଷ୍ମୀକି ଏତେ ଭଲ ପାଉଥିଲେ, ବଡ଼ ବୋହୂକୁ ପୁରା ସମ୍ପୂର୍ଣ୍ଣ ସବୁ କଥା ଶିଖେଇଦେଲେ, ମା ଏଇଟା କରିବା କଥା, ସେଇଟା କରିବା କଥା, ଏଇଟା ହେଲା ବୋହୂର ଧର୍ମ, ଆଉ ଆମେ ସବୁବେଳେ ଲକ୍ଷ୍ମୀକି ପୂଜା କରୁ, ଲକ୍ଷ୍ମୀଙ୍କ ଯୋଗୁଁ ମୋର ଏତେ ସବୁ ହେଇଛି। ବଡ଼ ବୋହୂ ସେଇ ରାସ୍ତାରେ ଗଲା। ତା ତଳଟା ହେଲା, ଦେଖିଲା ଶାଶୁ କରୁଛନ୍ତି ବୋହୂ କରୁଛି, ସିଏ ବି ସେଇ ରାସ୍ତାରେ ଗଲା। ତା ତଳଟା ହେଲା, ଦେଖିଲା ଶାଶୁ କରୁଛନ୍ତି ବୋହୂ କରୁଛନ୍ତି, ସିଏ ବି ସେଇଆ ଚାଲିଲା। ସବା ସାନକୁ ଯେତେବେଳେ ବାହାଘର କରିବେ,
ମାନେ ଚତୁର୍ଥ ନମ୍ବର ବାହାଘର,
ଚତୁର୍ଥ ନମ୍ବରକୁ ଯେତେବେଳେ ବିବାହ କରିବା ପାଇଁ ଚିନ୍ତା କରିଲେ, କହିଲେ ଚତୁର୍ଥ ନମ୍ବରକୁ ବିବାହ କରିବି, ଆଗେ ମା ଲକ୍ଷ୍ମୀକି ଟିକେ କୃପା କରିକିରି କହେ, ମା ଲକ୍ଷ୍ମୀ ତୋର ତ ସବୁବେଳେ କୃପା ଆଶୀର୍ବାଦ ଆମ ଉପରେ ରହିଛି। ମାଆଙ୍କୁ ପୂଜା କରୁଛନ୍ତି କିଏ? ସେଇ ଧନେଶ୍ୱର ଆଉ ତାଙ୍କର ପତ୍ନୀ ମେନକା ଆଉ ବୋହୂ ପରମା। କ'ଣ ପୂଜା କରୁଛନ୍ତି? ମା ଏତିକି କୃପା କରିଦେ, ଖାଲି ଏତିକି ଦୟା କରିଦେ,
ମା ଏତିକି କୃପା କରିଦେ,
ମା ଏତିକି ଦୟା କରିଦେ, ମାନବ ଜନମ ଦେଲୁ, ମାନବ ଜନମ ଦେଲୁ, ମାନବତା ତୁ ଭରିଦେ, ମା ଏତିକି କୃପା କରିଦେ, ମା ଏତିକି ଦୟା କରିଦେ, ମା ଏତିକି କୃପା କରିଦେ, ମା ଏତିକି ଦୟା କରିଦେ। ମାକୁ ଡାକିଲେ, ହେ ମା ତୁ ଟିକେ ଦୟା କରିଦେ, ଏତିକି ଖାଲି ଏତିକି କୃପା ଦୟା କରେ, ତୁ ମାନବ ଜନ୍ମ ଦେଲୁ, ମାନବତା ଟିକେ ମୋ ଭିତରେ ଖୁନ୍ଦି ଖୁନ୍ଦିକି ଟିକେ ଭରିଦେ। ମାନବତା, ଇନସାନିୟତ, ଯେଉଁ ଆଜି ମଣିଷ ଭିତରେ ସେଇ ଇନସାନିୟତଟା ହଜି ଯାଇଛି, ଖୋଜୁଛୁ ଆମେ ଇନସାନିୟତ କେଉଁଠି ଥିବ। ରାସ୍ତାରେ କେହି କି ମରିକି ଛଟପଟ ହେଉଛି, ଆମେ ପଳେଇ ଯାଉଛନ୍ତି। ଆମ ଗାଡ଼ି ନେଉଥିବା ସମୟରେ କେତେବେଳେ ରାସ୍ତାକୁ ଗାଈ ପଳେଇ ଆଇଲେ ପୁରା ପିଟିକିରି ଆମେ ଛତର ଛାର କରି ପଳେଇ ଯାଉଛନ୍ତି। ସକାଳ ହେଲା ବେଳକୁ ଗାଈ ଗୁଡ଼ାକ ପଡ଼ିଛନ୍ତି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ। ଯେଉଁ ଅମାନୁଷିକ ବ୍ୟକ୍ତିତ୍ୱ ଆକୁ ବାଡ଼େଇ ଦେଇକିରି ପଳେଇଲା, ତା ମୁଣ୍ଡ ଭିତରେ ପହଞ୍ଚିବା ଦରକାର, କେଉଁଠି ହଜିଗଲା ସେଇ ମାନବିକତା? ମୁଁ ଗାଡ଼ି ପିଟି ଦେଇ ପଳେଇବ, ମୁଁ କାହା ଉପରେ ଆକ୍ସିଡେଣ୍ଟ କରିଦେଲି, କିଏ ମରିକି ଛଟପଟ ହେଉଛି, ତାକୁ ପାଣି ଟିକେ ଦରକାର, ତାକୁ ହସ୍ପିଟାଲ ଦରକାର, ଆରେ ମୁଁ ଲୁଚିକି ପଳେଇବି କାଳେ ମୋତେ ପୋଲିସ ଧରିବ। ଆରେ ସିଏ ବି କେଉଁ ବାପାର ପୁଅ, ସିଏ ବି କେଉଁ ସ୍ୱାମୀର ସ୍ତ୍ରୀ, ଆଉ ସିଏ କେଉଁ ଛୋଟିଆ ପିଲାର ବାପ। କିନ୍ତୁ ଆମ ମନ ଭିତରେ ଏତିକି ଆସୁନି, କାହିଁକିନା ଆମ ଭିତରେ ମାନବିକତା ହଜିଯାଇଛି। କିନ୍ତୁ ଆଜି ଧନେଶ୍ୱର କହୁଛନ୍ତି ମୋତେ ସେଇ ଜିନିଷଟା ତା ଦରକାର, ମାନବିକତା ମୋ ଭିତରେ ଦରକାର, ମା ତୁ ଭରିଦେ। ଏତିକି ପୂଜାପୂଜି କରିସାରିଲା ପରେ ଚତୁର୍ଥ ବୋହୂ ଆଣିବାକୁ ଗଲେ। ବୋହୂ ଭାରି ସୁନ୍ଦରୀ, ବଡ଼ ଲୋକର ଝିଅ ସିଏ, କିନ୍ତୁ କ'ଣ
ଅହଙ୍କାରୀ,
ବିଶ୍ୱାସ କରେନି ମା ଲକ୍ଷ୍ମୀକି। ତା ବାପା ଭାଇ ତାଙ୍କ ଘରେ, କାରଣ ସିଏ ସିନା ଅବନ୍ତୀରେ ପୂଜା ହେଉଛି, କିନ୍ତୁ ତାଙ୍କ ଘରେ ପୂଜା ହୁଏନି ଲକ୍ଷ୍ମୀ ପୂଜା। ସେଇଠି ଅଲକ୍ଷ୍ମୀ ଅଛି, ସବୁ କହିବେ ଆମେ ଯେମିତି ଖଟିବୁ ତିଆରି କରିବୁ, ଆମେ କାହିଁ ଲକ୍ଷ୍ମୀ ମାଆଙ୍କୁ ପୂଜା କରିବୁ। ବୋହୂକୁ ଯେତେବେଳେ ଆଣିବା ପାଇଁ ଗଲେ, ଦର୍ଶକ ବନ୍ଧୁ, ମୋ ଖୋଜୁଥିଲା ଅଲକ୍ଷ୍ମୀ କେଉଁ ଭିତର ଦେଇ ପ୍ରବେଶ କରିବି, ଦେଖିଲା ଏଇ ବୋହୂଟା ଟିକିଏ ଲକ୍ଷ୍ମୀ ମାଆଙ୍କୁ ମାନେନି, ବାସ୍ ଆରି ଭିତରେ ସୁଯୋଗ ଅଛି, ମୁଁ ଯିବି।
ଏଇଠି ତ ସୁଯୋଗ ମିଳିଲା ଆଉ।
ଏଇ ଚିନ୍ତା କରି ଅଲକ୍ଷ୍ମୀ ଯାଇକିରି ପହଞ୍ଚିଗଲା ଅବନ୍ତୀ ନଗରରେ। ୟା ଘରୁ ଯେଉଁ ଦାସୀଟା ଯିବ, ତାଙ୍କର ଦାସୀ ପୋଇଲି ବହୁତ ଥିଲେ।
ଆଜ୍ଞା।
ଇଏ ସାନ ବୋହୂ, ତା ନାଁ ହେଉଛି ସୁଲତା।
ସୁଲତା।
ସୁଲତା ଯେତେବେଳେ ଆସିବ, ସୁଲତା ସାଙ୍ଗରେ ଗୋଟେ ଦାସୀ ଆଗରୁ ଦଉନଥିଲେ, ବଡ଼ ବଡ଼ିଆ
ହଁ, ବଡ଼ ବଡ଼ ଲୋକ ଦଉଥିଲେ। ଆଜ୍ଞା ଆଜ୍ଞା
ବଡ଼ ବଡ଼ ଲୋକ ଟିକେ
ଲୋକମାନେ ଝିଅ ସାଙ୍ଗରେ ଗୋଟେ ପୋଇଲି ପଠଉଥିଲେ,
ଝିଅ ଟିକେ କାମ ଫାମ କରି ନ ପାରିଲେ ଇଏ ଟିକେ
ଆଜ୍ଞା ଆଜ୍ଞା।
ହଁ ଇଏ ସବୁ କରିବ।
ସାହାଯ୍ୟ କରେ।
ତେଣୁ ତା ସାଙ୍ଗରେ ଯେଉଁ ଦାସୀକି ପଠେଇଥିଲେ, ସେଇ ଦାସୀ ଭିତରେ ଅଲକ୍ଷ୍ମୀ ଆସିଗଲା। ବାହାଘର ସରିଗଲା ଅତି ସୁନ୍ଦର ଭାବରେ, ଯେମିତି ନିୟମ କାନୁନ ଅଛି, ମନ୍ତ୍ର ପଢ଼ା ହେବ, ବୈଦିକ ରୀତିରେ ବିବାହ କାର୍ଯ୍ୟ ସମ୍ପନ୍ନ ହେଲା। ପୁରୋହିତ ମନ୍ତ୍ର ପଢ଼ିଲେ, ହସ୍ତଗଣ୍ଠି ପଡ଼ିଲା। ଶ୍ୱଶୁର ଦେଖିଲେ ମୋ ବୋହୂଟି ଭାରି ସୁନ୍ଦର, ତିନି ବୋହୂଙ୍କ ଠାରୁ ସବୁଠୁ ସାନ ବୋହୂଟି, ଇଏ କୋଳ ପଛା ବୋହୂ ଯିବ, ଇଏ ଅତି ସୁନ୍ଦର। ବାହା କରି ବୋହୂକୁ ଆଣିକିରି ଘରେ ଆସି ପହଞ୍ଚିଲେ। ଘର ଆଗରେ ଝୋଟି ପଡ଼ିଛି, କାହାର? ଲକ୍ଷ୍ମୀ ପାଦର।
ଆଚ୍ଛା, ପଦ୍ମ ଫୁଲ।
ହଁ, ପଦ୍ମ ଫୁଲ ସହିତ ଲକ୍ଷ୍ମୀ ପାଦ ପଡ଼ିଛି।
ଆଜ୍ଞା।
ଆଗେ ବୋହୂ ଏଣ୍ଟ୍ରି କରିବା ପୂର୍ବରୁ ଆଗେ ଦାସୀ ଆସିଗଲା। ଶାଶୁ କହିଲେ ଆସୁନ। ସେ ଗୋଡ଼ ପକେଇବା ପୂର୍ବରୁ ଦେଖିଲା ଲକ୍ଷ୍ମୀ ଗଣ ଆଗରେ, ମୁଁ ଯାଇପାରିବିନି। ଚିନ୍ତା କରିକିରି କହିଲା ରହ ଟିକେ, ଆଗେ କ'ଣ ଦାସୀ ଯାଆନ୍ତି, ଆଗେ ପରା ବୋହୂ ଯାଆନ୍ତି। କହିଲେ ତୁମେ ଆଗେ ଏପଟକୁ ପଳେଇ ଆସୁନ। କହିଲେ ନା ନା, ଆମର ସିଷ୍ଟମ୍ ଅଛି ନା, ଆଗେ ବୋହୂ ଯାଇସାରିଲେ ମୁଁ ତା ସାଙ୍ଗରେ ଯିବି, ନହେଲେ ତା ପଛରେ ଯିବି, ମୁଁ କାଇଁ ଆଗରେ ଯିବି, ଯୋଉଟା ନିୟମ ନା ଆଉ।
ଯୋଉଟା ନିୟମ ନା ଆଉ।
ତାପରେ ବୋହୂ ଆସି ଠିଆ ହେଇଗଲା। ଯେତେବେଳେ ବୋହୂ ପହଞ୍ଚିଲା, ନିୟମ ଅଛି, ଶାଶୁ କହିଲେ ଏଇ ସାଙ୍ଗେ ସାଙ୍ଗେ ଆସନା, ତୁମର ଘରର ଗୃହଲକ୍ଷ୍ମୀ, ମୁଁ ତୋତେ ଗୃହଲକ୍ଷ୍ମୀ ଭାବରେ ପୂଜା କରିବି ନା, ରହ ଟିକେ। ଆଗେ ଯେଉଁ ଲକ୍ଷ୍ମୀ ପୂଜା ଦୈନିକ କରନ୍ତି, ସେ ଲକ୍ଷ୍ମୀ ପୂଜାର କଳସକୁ ପାଖକୁ ଆଣିଲେ ଆଉ ଦୀପ ଲଗେଇଲେ। କହିଲେ ମୋ ବୋହୂ ଏଇ ଯେଉଁ ଲକ୍ଷ୍ମୀ ପାଦ ପଡ଼ିଛି, ଆଗେ ଲକ୍ଷ୍ମୀ ପାଦରେ ଏଣ୍ଟ୍ରି କରି ପଦ୍ମଫୁଲରେ ଏଣ୍ଟ୍ରି କରିକି ଆସିବ। ଠିଆ ହେଇଛି ବୋହୂ ନା, ଅଲକ୍ଷ୍ମୀ ତା ଭିତରେ ପ୍ରବେଶ କରିଗଲା, ତାକୁ ଟିକେ ସ୍ପର୍ଶ କରିଦେଲା। ଆଉ ଶାଶୁ କହିଲେ ମା ଆଗେ ବାଁ ଗୋଡ଼ ପକେଇକିରି ଆସେ। ଆଗେ ଏରୁଣ୍ଡି ବନ୍ଧ ଡେଇଁକିରି ବାଁ ଗୋଡ଼ ପକେଇଲେ। ଏଇ ମହୁକା ଖୋଜୁଥିଲା ସେଇ ଦାସୀ, ଯେଉଁ ପଟରେ ମଝିରେ ଗଲେ ସିନା ଝୋଟି ପଡ଼ିଛି, ସାଇଡ଼ରେ ତ ଝୋଟି ନାହିଁ, ମଝିରେ ତ ଗୋଡ଼ ପକେଇଦେଲା ବୋହୂ, ଇଏ ସାଇଡ଼ରେ ପଶି ଆସିଲା ଭିତରକୁ। ଏବେ ଭିତରେ ଏଣ୍ଟ୍ରି କରିଗଲା। ଇଏ ଯେତେବେଳେ ବୋହୂକୁ ତାଙ୍କ ନିୟମ ଅନୁସାରେ, ଯେହେତୁ ଅବନ୍ତୀ ନଗର, ଅବନ୍ତୀ ନଗରର ନିୟମ ଥିଲା, ବୋହୂ ଆସିଲେ ଆଗେ ସେ ତାର ପାଦ ଚିହ୍ନ ଘର ଭିତରେ ପଡ଼ିବ, ପଡ଼ି ସାରିଲା ପରେ ଇଏ ଲକ୍ଷ୍ମୀ କି ଅଲକ୍ଷ୍ମୀ ଜାଣିବ। ବୋହୂକୁ ତ ସ୍ପର୍ଶ କରିଦେଇଛି ଅଲକ୍ଷ୍ମୀ, ସେ ଆଗେ ତା ଚାଲିରେ ଏମିତି ଚାଲିଲା, ଯେତେ ଦେଖଣାହାରି କରିଥିଲେ କହିଲେ କି ଉଦଣ୍ଡି ବୋହୂଟା ଆଣିଛନ୍ତି ମ, ଏଟା ସାଣ୍ଠଣା ଶିଖିନି ଆଗେ ପ୍ରଥମରୁ, କାରଣ ଅଲକ୍ଷ୍ମୀ ରହିଗଲେ ତାଙ୍କ ଭିତରେ। ବୋହୂ ଘର ଭିତରକୁ ଗଲେ। ଆଗେ ଯେତେବେଳେ ଘର ଭିତରେ ଏଣ୍ଟ୍ରି କରିଲେ, ସେ ବିରି ଚାଉଳ ଖେଳାଟା ଯେଉଁ ରହିବ ସେଇଟା ହେଇସାରିଲା ପରେ ଗୋଟେ ତାଙ୍କ ସିଷ୍ଟମରେ ଅଛି ଯେ ଅବନ୍ତୀ ନଗରରେ ଯେଉଁ କଳସରେ ଧାନ ସବୁ ରଖିବ। କହିଲେ କଳସକୁ କଳସ ବାଜିଲେ ଝଗଡ଼ା ହେବ, ବଜେଇବୁନୁ। ସେ ଜାଣି ଜାଣି ସବୁଗୁଡ଼ାକୁ ବଜେଇଲେ। କହିଲେ ଧାନ ଟିକେ ଧୀରେ, ଚାଉଳଟା ଟିକେ ଧୀରେ ଧୀରେ ଭର୍ତ୍ତି କରିବୁ। ସେ ଜାଣିକିରି ଫୋପାଡ଼ି ଫୋପାଡ଼ିକି ସବୁ ଭର୍ତ୍ତି କଲା, କାରଣ ସବୁ ଅଲକ୍ଷ୍ମୀ କାମ ସିଏ କରିବ।
ଆଜ୍ଞା।
ଭିତରେ ପଶିଛି ଅଲକ୍ଷ୍ମୀ।
ଆଜ୍ଞା।
ତାପରେ ପୂଜା ସରିଗଲା ପରେ କଉଡ଼ି ଖେଳ ସରିଲା। ଏବେ ବୋଉ ପୁଅ ବୋଉ ଉଠିକି ଯିବେ। ପୁଅ ଯେତେବେଳେ ଉଠିଗଲା, ଆଗେ ସେ ଯେଉଁ ବସିଥିଲା ସେଇ ବେଦୀ ଉପରେ, ବେଦୀ ଉପରେ କିଛି ପିଠା ପୁଅ ବୋହୂଙ୍କୁ ଦିଆଯାଏ, ଯେ ଜଣେ ଆଉ ଜଣ ପାଖକୁ ରଖିବ, ଆଉ ଜଣେ ଆଉ ଜଣେ ପାଖକୁ ରଖିବ। ଏଇ ଯେଉଁ ଥିଲା ପୁଅ ତ ଉଠି ଯାଇଛି। ଏଇ ସମୟ ଭିତରେ ଚାରିପଟକୁ ଗଣିଲା, କେହି ନାହାନ୍ତି। କହିଲା ଆଇଲା ବେଳରୁ ଖାଇବାକୁ ଦେଇନାହାନ୍ତି, ଉଠିଲୁ ମୁଁ ଆକୁ ଖାଇଦେ। ସେ ଯେଉଁ ପିଠା ଦେଲା ତାକୁ ଖାଇଦେଲା। ଶାଶୁ ଆସି ପହଞ୍ଚିଲା, ହଇଲୋ ଇଏ କ'ଣ କରୁଛୁ ତୁ, କ'ଣ ପିଠା ଗୁଡ଼ା ଖାଇଦେଉଛୁ? ତାପରେ ବଡ଼ ଯା ପରମା ଆଇଲା, କହିଲେ ଏଇ ଏଗୁଡ଼ା ଅଲକ୍ଷ୍ମୀ କଥା, ତୁ କ'ଣ ପାଇଁ ଆଗେ ସବୁ ସ୍ୱାମୀକି ନ ଦେଇ ଆଗେ ଖାଆନ୍ତି, ତୁ ପ୍ରଥମ ଥର ଆଇଛୁ, ଏଟା ଲକ୍ଷ୍ମୀ ଛାଡ଼ିଗଲା କାମ। କହିଲେ ହଇଲୋ ହେଇ, ମୁଁ ତ ଶୁଣିଛି ତୋର ଛୁଆ ପିଲା ନାହିଁ, ଏତେ ଦିନ ହେଲା ବାହାଲୋ, ଦିନି ଲକ୍ଷ୍ମୀ ଲକ୍ଷ୍ମୀ କହୁଛୁ, ତୁ ଏମିତି କୋଉ ଲକ୍ଷ୍ମୀଟା, ଛୁଆ ପିଲା ନାହିଁ, ନିସନ୍ତାନ, ଅଲକ୍ଷ୍ମୀ ନିଜେ ଆଇଲା ମୋତେ ପାଠ ପଢ଼ିବା ପାଇଁ ଲକ୍ଷ୍ମୀ।
କଟୁ କଥା କହିଲେ ଆଉ।
କଟୁ କଥା ଯେତେବେଳେ କହିଦେଲେ, ବୋହୂଟି କିନ୍ତୁ ଭାରି ଭଲ, ବଡ଼ ବୋହୂଟି ଭାରି ଭଲ। ବଡ଼ ବୋହୂ ଟିକେ ଗୋଟେ ସାଇଡ଼୍ ଠିଆ ହେଇ କାନ୍ଦିବାକୁ ଆରମ୍ଭ କଲେ। ଶାଶୁଙ୍କ କାନରେ ଏଇ କଥା ପଡ଼ିଲା। ଶାଶୁ କହିଲେ ଦେଖ, ମୁଁ ତୋତେ କିଛି ଆଇଲା ବେଳଠାରୁ କିଛି କହୁନି, ତୋର ଯେତିକି ଗୁଣ ଦେଖୁଛି ମୁଁ ଚୁପ୍ ରହୁଛି, କିନ୍ତୁ ଏବେ ମୁଁ ଆଉ ଚୁପ୍ ରହିବିନି। ତୁ ମୋ ବଡ଼ ବୋହୂକୁ କାହିଁ ଏମିତି କହିଲୁ? କାହିଁକି କହିଲୁ ସନ୍ତାନ ନାହିଁ ବୋଲି? କ'ଣ ବହୁତ ପୁରୁଣା ହେଇଗଲାଣି କି ସନ୍ତାନ କ'ଣ ହେବନି? ନା ନା, କାହିଁକି ଲକ୍ଷ୍ମୀ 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 ସବୁବେଳେ କହୁଛ, ଯାହାର ତ ସନ୍ତାନ ନାହିଁ ସିଏ ତ ଅଲକ୍ଷ୍ମୀ। ଶାଶୁ କହିଲେ ତୁ ଏଭଳି କଟୁ କଥା ମୋ ବଡ଼ ବୋହୂକୁ କେବେ କହିବୁନୁ। କହିଲେ କାହିଁକି କହିବିନି, ଯାହା ସତ ସେ ସତ କଥା କହିବାରେ କ'ଣ ଅସୁବିଧା ଅଛି? ଏଇଠି ଅଲକ୍ଷ୍ମୀ ରୂପୀ ଆସିଥିବା ଦାସୀ ଚିନ୍ତା କଲା, ବାସ୍ ଏବେ କାମ ହେଇଯିବ।
ଏଇ ବୋହୂ ସମସ୍ତଙ୍କୁ ଏଇଠି ଜବତ କରିବ, ଏଇ ବର୍ତ୍ତମାନ ଲକ୍ଷ୍ମୀକି ଏ ଘରୁ ଉଠେଇକିରି ବାହାରକୁ ଫୋପାଡ଼ିବ, ଏ ଘରେ ମୁଁ ହିଁ ନିବାସ କରିବି, କେଉଁ ଭିତରେ ବି ଲକ୍ଷ୍ମୀକି ମୁଁ ଏ ଯେଉଁ ଘରେ ଘରେ ପୂଜା ପାଇବ ବୋଲି ଚିନ୍ତା କରିଛି, ଶ୍ରୀ ମୁଁ ଦେବିନି, ସମସ୍ତଙ୍କ ଶ୍ରୀ ନଷ୍ଟ କରିଦେବି ନା, ତାକୁ କେଉଁଠି ରଖିବାକୁ ଦେବିନି।
ଫୋପାଡ଼ି ଦେବ, ରଖେଇଦେବିନି ଆଉ।
ଯେତେବେଳେ ସେ ଘରେ ସକାଳୁ ଉଠିଲେ ମା ଲକ୍ଷ୍ମୀକି ପୂଜା, ସବୁ ସଦାଚାର ଠିକ୍ ଠିକ୍ ଥିଲା। ଏଇଠି ଅଲକ୍ଷ୍ମୀ କ'ଣ କଲା ନା, ସଦାଚାର ସେ ଗୃହେ ଦେଖି ଅଲକ୍ଷ୍ମୀ ହେଉଥାଏ ଦୁଃଖୀ।
ଅଲକ୍ଷ୍ମୀ ହେଉଥାଏ ଦୁଃଖୀ, ଅଲକ୍ଷ୍ମୀ ହେଉଥାଏ ଦୁଃଖୀ।
ଲକ୍ଷ୍ମୀକୁ ବିଦା ମୁଁ କରିବି, ଗୃହରେ ମୁଁ ହିଁ ରହିଯିବି।
ଗୃହରେ ମୁହିଁ ରହିଯିବି, ଗୃହରେ ମୁହିଁ ରହିଯିବି।
ଚିନ୍ତା କଲା ଏ ଘରରେ ସଦାଚାର ସବୁ ଚାଲିଛି, ରାତି ପାଇଲେ ଶାଶୁଙ୍କ କଥା ବୋହୂ ମାନୁଛି, ଆଉ ସକାଳ ସକାଳ ରାତି ପାହୁନଥିବ ବୋହୂମାନେ ଉଠୁଛନ୍ତି, ଗାଧୁଆ ପଧୁଆ କରି ଘରେ ବାହାରେ ସବୁ ଗୋବର ପାଣି ପକେଇକିରି ଘର ଝାଡ଼ୁ କରୁଛନ୍ତି, ସବୁ ଅଗଣା ଝାଡ଼ୁ କରୁଛନ୍ତି, ଆଉ ଗାଧେଇ ଆସି ଶାଶୁ ଶ୍ୱଶୁରଙ୍କ ପାଦ ଧୋଇକିରି ପାଣି ପାଉଛନ୍ତି, ଶାଶୁ ଶ୍ୱଶୁର ଯେମିତି କହୁଛନ୍ତି ସେଇ ଅନୁସାରେ ଚାଲୁଛନ୍ତି। ତ ଇଏ ସମସ୍ତେ ତ ସଦାଚାରରେ ଚାଲିଲେ, ଇଏ ଗୋଟାଇକି ମୁଁ ଟିକେ ଅସଦାଚାର ଆଡ଼କୁ ନେଇଯିବି, ଏଇ ଘରଟାକୁ ଭାଙ୍ଗିବ। ତାକୁ କାନେ କାନେ ଶିଖେଇଲେ କି ଲକ୍ଷ୍ମୀ ପୂଜା ଏମାନେ କରୁଛନ୍ତି। ଆରେ ଏମାନଙ୍କର ଦୁର୍ବଳତା ଯାଇନି, ଏମାନଙ୍କ ଭିତରୁ ଅଜ୍ଞାନ ଯାଇନି, ଏମାନଙ୍କ ଭିତରୁ ଅନ୍ଧବିଶ୍ୱାସ ଯାଇନି, ଜାଣିଛୁ ନା?
ଖାଲି ଲକ୍ଷ୍ମୀ କି ପୂଜା କଲେ ସବୁ କଥା ହେଇଯିବ ବୋଲି ଭାବୁଛନ୍ତି ଆଉ।
ହଁ, ଖାଲି କ'ଣ ଲକ୍ଷ୍ମୀକି ପୂଜା କରି ସବୁ ହେଇଯିବ? ଆଲୋ ତୋ ବାପ ଘର କ'ଣ ଲକ୍ଷ୍ମୀ ପୂଜା ଅଛି? ସୁଲତା କହିଲା ନାଇଁ ତ। ନାରେ, ପରିଶ୍ରମ କରିବ, ଯଦି ମେହନତ କରିବ ତ ଶ୍ରମ କଲେ ରୋଜଗାର ହବ। ଏଗୁଡ଼ା କୁଢ଼ିଆ ଲୋକ ଗୁଡ଼ା ମ, ଖାଲି ଲକ୍ଷ୍ମୀ ଲକ୍ଷ୍ମୀ ହେଉଛନ୍ତି। ବୋହୂ କହିଲା ଠିକ୍ ଅଛି, ମୁଁ କାହିଁ ଆଙ୍କ ଭଳିଆ ସକାଳୁ ଉଠିବି ମ, ମୋର ଶୋଇ ରହିବି, ଏତେ ଜଲ୍ଦି ଉଠିବିନି। ଯେତେବେଳେ ଶାଶୁ ଦେଖିଲା ତିନି ବୋହୂ ଗାଧେଇ ସାରିଲାଣି, ଲୋ ସାନ ବୋହୂ ଉଠିନି, ଯାଇ ଡାକିଲା, ହ୍ୟାଲୋ ସୁଲତା ଉଠୁନୁ। ସୁଲତା କହିଲା ରହିଥା, ମୋ ନିଦ ଭାଙ୍ଗିଲେ ମୁଁ ଆପେ ଉଠିବିନି। କହିଲେ ବୋହୂର କର୍ତ୍ତବ୍ୟ ହେଉଛି ସକାଳୁ ସକାଳୁ ଉଠିବ, ହେଇ ସେ କର୍ତ୍ତବ୍ୟ ତମ ଘରେ ରଖିଥାଅ, ମୋ ଇଚ୍ଛା ଯେତେବେଳେ ସେତେବେଳେ ଉଠିବି। ଯାହା କହିଲେ ତାର ଓଲଟା କଲା ସୁଲତା। ସମସ୍ତେ ଗୋଟେ ପଟେ ଚାଲିଲେ, ସିଏ ଆଉ ଗୋଟେ ପଟେ ଚାଲିଲା। କହିଲେ ଏତେ ତ ରାତି ପାଇଲେ ଘରେ ଲକ୍ଷ୍ମୀ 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 ହେଉଛ, ଆଉ ଲକ୍ଷ୍ମୀ ମାଆଙ୍କୁ ପୂଜା ନ କଲେ କେହି ଖାଉନ। ଗୁରୁବାର ଯେମିତି ଆସି ପହଞ୍ଚି ଯାଉଛି ମାଣବସା ଗୁରୁବାର ମାର୍ଗଶିର ମାସ, ତ ତୁମେ ତ ଶାଶୁ ବୋହୂ ପୁରା ଲାଗିଛ ଯେ ଲାଗିଛ, ସକାଳୁ ରାତି ଅଧରୁ ଉଠି ଝୋଟି ପକା ସବୁ କର, କିନ୍ତୁ ଏଇ ଲକ୍ଷ୍ମୀକି ପୂଜା କରିକି ତୁମେ ତ ଏତେ ପୂଜା କରୁଛ, ନିସନ୍ତାନ କ'ଣ ପାଇଁ ହେଇଛ? ଥରେ ନାହିଁ, ଦୁଇଥର ନାହିଁ, ତିନି ତିନି ଥର ସେଇ କଥାକୁ ତାନା ମାରିଲା। ସେତେବେଳେ ସୁଲତାର କଥାରେ ପରମା ପୁରା ଦୁଃଖୀ ହେଇଗଲା। କିନ୍ତୁ ଶାଶୁ କ'ଣ କଲେ ନା, ଗୁରୁବାର ଓଷା କଲେ। ଗୁରୁବାର ଓଷା କରି ସମସ୍ତଙ୍କୁ ଭୋଗ ଦେଲେ। କହିଲେ ସମସ୍ତେ ଭୋଗ ଖାଅ। ଯେତେବେଳେ ନେଇକରି ଗଲେ ଦାସୀ ପାଖକୁ ଭୋଗ, କହିଲେ ତୁ ଖା। ଦାସୀ ଧରିଲା, କାରଣ ଯଦି ଅଲକ୍ଷ୍ମୀ ହେଇଥିବ ସେ କେବେ ଲକ୍ଷ୍ମୀ ଭୋଗ ଖାଇବନି। ଦେଲେ ଯେତେବେଳେ ସେ କହୁଛି ମୁଁ ତ ଏଇଟା ଖାଇବିନି। କହିଲା ମୁଁ ପରେ ଖାଇବି। ମା କହିଲେ ତୁ ଏବେ ଖା। କହିଲେ ନା ମୁଁ ପରେ ଖାଇବି। କହିଲେ ଆଗେ ଖାଉନୁ, ପଛରେ କାମ କରିବୁ। ବାଧ୍ୟ ହେଇକି ଟିକେ ଖାଇଦେଲା। କହିଲା ମୋତେ ଆଜି ସେଇ ଅଲକ୍ଷଣୀ ଲକ୍ଷ୍ମୀର, ମାନେ ଲକ୍ଷ୍ମୀକି କହୁଛନ୍ତି ଅଲକ୍ଷଣୀ, ଅଲକ୍ଷଣୀ ଲକ୍ଷ୍ମୀର ଭୋଗ ଖାଇବାକୁ ପଡ଼ିଲା, ତୋତେ ରହ ମୁଁ ଏ ଘରୁ ବିଦା କରୁଛି। କହିକି କେମିତି ବିଦା କରିବ? ଏଇଠି ଗୁରୁବାର ଓଷା ମୁଁ କରେଇଦେବିନି। ଯେଉଁଦିନ ପ୍ରଥମ ଗୁରୁବାର ଆରମ୍ଭ ହେଲା, ସିଏ ଅଲକ୍ଷ୍ମୀ ଯିଏ ଥିଲା ସେ ଘରେ ଯେମିତି ହଉ ଓଲଟା ଓଲଟା କାମ କରିଲା। ସାନ ବୋହୂ କ'ଣ କରୁଥିଲା ନା ସବୁ ଓଲଟା କରୁଥିଲା, ନିୟମ କିଛି ନ ମାନିଲା,
ନିୟମ କିଛି ନ ମାନିଲା, ନିୟମ କିଛି ନ ମାନିଲା।
ଦାସୀର କଥା ଶୁଣୁଥାଏ, ସେ ଅନୁସାରେ କରୁଥାଏ,
ସେ ଅନୁସାରେ କରୁଥାଏ, ସେ ଅନୁସାରେ କରୁଥାଏ।
ସବୁ ଓଲଟା ଓଲଟା ଦାସୀ ଯାହା କହୁଥାଏ ସେ ସେଇ ସେଇ କାମ କରୁଥାନ୍ତି। ପ୍ରଥମ ଗୁରୁବାରରେ ଏତିକି ଘଟଣା ଏମିତି ଘଟେଇଲା ଯେମିତି ଘରେ ପୂଜା ଠିକ୍ ଠାକ ନ ହଉ। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁଠି ଲକ୍ଷ୍ମୀ ମାଙ୍କର ଯେଉଁଦିନ ପୂଜା ହେବ ସେଦିନ ଘରେ ଯଦି ସବୁ ଓଲଟା ସିଧା କାମ ହେବ, ମା ଲକ୍ଷ୍ମୀ ଗୃହ ଛାଡ଼ି ପଳାନ୍ତି।
ନିଶ୍ଚୟ ଆଜ୍ଞା।
ହେଲା ତେଣୁ ଶାଶୁ ମା ଯେଉଁଟା କହୁଥାନ୍ତି, ଏ ମା ତୁ ଟିକେ ଆସି ପୂଜା କରୁନୁ ନା, ଏଗୁଡ଼ା ସବୁ ତୁମର ଅନ୍ଧବିଶ୍ୱାସ, ମୁଁ ଏ ପୂଜାକୁ ବିଶ୍ୱାସ କରେନି।
ଆଜ୍ଞା।
ଯଦି ତମର ପୂଜା ଠିକ୍ ତ ବଡ଼ ବୋହୂ ନିସନ୍ତାନ କାହିଁକି? ଏଇ ଖବରଟା ଆଜ୍ଞା କାନ୍ଦି କାନ୍ଦିକି ବୋହୂ ଜଣେଇଲା, ମା ମୁଁ ତ ତୋତେ ଏତେ ପୂଜା କରୁଛି, ମୋ କୋଳଟା ପୂର୍ଣ୍ଣ ହେଉନି, ମୁଁ କ'ଣ ଏଡ଼େ ପାପି? ଦର୍ଶକ ବନ୍ଧୁ, ଖବର ପହଞ୍ଚିଗଲା, ଉପରେ ଥାଇ ମା ଜାଣିପାରିଲେ। ମା କହିଲେ, ମୁଁ ବାରମ୍ବାର ପରମାକୁ ଆଶୀର୍ବାଦ ଦେଉଛି, ହେଲେ ତାର ସନ୍ତାନ ହେଉନି କାହିଁ? ସେତେବେଳେ ଭଗବାନ ବିଷ୍ଣୁ କହିଲେ, ତୁମେ ତ ଧନର ଦେବୀ, ତୁମେ ତ ସମୃଦ୍ଧିର ଦେବୀ, ସୁଖର ଦେବୀ, କିନ୍ତୁ ସନ୍ତାନର ଦେବୀ ହେବା ପାଇଁ ହେଲେ ତୁମକୁ ଟିକେ ସାଧନା କରିବାକୁ ପଡ଼ିବ। କହିଲେ, କି ସାଧନା କରିବି, କି ସାଧନା କରିବି? ମା ଯାଇ ପହଞ୍ଚିଲେ ବ୍ରହ୍ମାଙ୍କ ପାଖରେ। ଯେତେବେଳେ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ, କହିଲେ ମୁଁ କ'ଣ ସାଧନା କଲେ ମୁଁ ମୋ ଭକ୍ତମାନଙ୍କୁ ସନ୍ତାନ ଦେଇପାରିବି, ମୁଁ ସନ୍ତାନ ଲକ୍ଷ୍ମୀ କେମିତି ହେବି? ବ୍ରହ୍ମା କହିଲେ, ତୁମେ ଗୋଟେ କାମ କର, ଭଗବାନ ବିଷ୍ଣୁଙ୍କର ନାରାୟଣଙ୍କର ବାଲ ରୂପକୁ ତୁମେ ଧ୍ୟାନ କର, ସାଧନା କର। ଯେଉଁଦିନ ସବୁଦିନ ସାଧନା କରି ଭୋଗ ଦେଉଥିବ, ଯେଉଁଦିନ ଭଗବାନ ବିଷ୍ଣୁ ବା ଭଗବାନ ନାରାୟଣ ବାଲ ରୂପରେ ଲଡ଼ୁ ଗୋପାଳ ହେଇକି ତୁମ ହାତରୁ ଆସି ଲଡ଼ୁ ନେଇଯିବେ, ସେଇଦିନ ତୁମେ ସନ୍ତାନ ଲକ୍ଷ୍ମୀ ହେଇଯିବ। ଦେଇଦେଲେ। ମା ସେତିକି ତପସ୍ୟା କଲେ, ମା ହେଇଗଲେ ସନ୍ତାନ ଲକ୍ଷ୍ମୀ, ଆଶୀର୍ବାଦ ଦେଇଦେଲେ, ପରମା ସନ୍ତାନର ମା ହେଲା।
ଆଜ୍ଞା।
ତେଣୁ କେଉଁଠି ନା କେଉଁଠି ଯଦି ତାନା ମାରି ଦେଇଛି ସୁଲତା, କିନ୍ତୁ ପରମା ସେଇଆକୁ ଭାବ ଭକ୍ତିରେ ପୂଜା କଲେ ନିସନ୍ତାନ ବି ସନ୍ତାନ ପ୍ରସବ କରିପାରିବ, ଯଦି ମା ସନ୍ତାନ ଲକ୍ଷ୍ମୀଙ୍କ ପୂଜା କରିବ। ଦର୍ଶକ ବନ୍ଧୁ, ସନ୍ତାନ କାମନା ପାଇଁ ବି ଲକ୍ଷ୍ମୀ ବ୍ରତ କରନ୍ତୁ ନା, ଦେଖିବେ ମାର୍ଗଶିର ମାସ କରି ସନ୍ତାନ ଲକ୍ଷ୍ମୀକି ସନ୍ତୁଷ୍ଟ କରନ୍ତୁ, ଦେଖିବେ ଆପଣ ବି ସନ୍ତାନବତୀ ହେବେ, ମା ହେଇପାରିବେ। ଏଇ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।